ମୁଁ Doctor Mamata Patra, convener of this national seminar. ଏଇ seminar actually Indian Council of Social Science Research, Ministry of Education, New Delhi sponsor କରିଛନ୍ତି। ଆମେ ଏଇଟା 2 ଦିନ ପାଇଁ ରଖିଛୁ। ଏଥିରେ ବହୁତ ସବୁ ଆସିଛନ୍ତି, ୟୁନିଭର୍ସିଟି ଏବଂ କଲେଜରୁ ସବୁ ରିସର୍ଚ୍ଚ ପର୍ସନ୍ ଆସିଛନ୍ତି। ଆମର 2 ଦିନ ଧରି ଆଲୋଚନା ହେବ empowerment of tribal women, challenges, opportunities and policy perspective ଉପରେ। ତାପରେ ତା'ର ଯାହା ସବୁ ରେକମେଣ୍ଡେସନ୍ ବାହାରିବ, ଆମେ ତାକୁ ପ୍ରୋସିଡ଼ିଂ ହିସାବରେ ବାହାର କରିବୁ ଏବଂ ଆମେ ନିଶ୍ଚୟ ଆଶା ରଖିଛୁ ଏଇଟା ବହୁତ ଗୋଟେ ଭଲ ରେଜଲ୍ଟ ଦେବ ଏବଂ ସକ୍ସେସ୍ ହେବ। Thank you.
ମୁଁ ଶ୍ରୀକାନ୍ତ ମହାପାତ୍ର, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପ୍ରଥମ ଭାଇସ୍ ଚାନ୍ସେଲର ଥିଲି ଏବଂ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ମୁଁ ପ୍ରୋ ଭାଇସ୍ ଚାନ୍ସେଲର ହେଇକରି 2024 ଜୁଲାଇରେ ରିଟାୟାର୍ଡ଼ କରିଛି। ଦେଖନ୍ତୁ, ଏଇଟା ଗୋଟେ Indian Council for Social Science Research, ICSSR, new ଦିଲ୍ଲୀର ଗୋଟେ ସ୍ପନ୍ସର୍ଡ଼ 2 ଦିନର ୱାର୍କସପ୍, ଗୋଟେ ସେମିନାର ଆରେଞ୍ଜ ହେଇଛି ଭୁବନ ଡିଗ୍ରୀ ମହିଳା ମହାବିଦ୍ୟାଳୟରେ ଏବଂ ଏକୁ ଇନାଗୁରେଟ୍ କରିଛନ୍ତି ମାନ୍ୟବର ଜଷ୍ଟିସ୍ ଶଶିକାନ୍ତ ମିଶ୍ର, ଓଡ଼ିଶା ହାଇକୋର୍ଟର, ଏବଂ ମୁଁ ତା ଦେହରେ ଜଣେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି। ଏବଂ ବହୁତ ଗଣ୍ୟମାନ୍ୟ ଯେଉଁମାନେ ସ୍କଲର ଅଛନ୍ତି ୱିମେନ୍ ଏମ୍ପାୱାରମେଣ୍ଟ ଉପରେ, ପର୍ଟିକୁଲାରଲି ଟ୍ରାଇବାଲ୍ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ, ସେମାନେ ମଧ୍ୟ ଏ ସେମିନାରରେ ଯୋଗ ଦେଉଛନ୍ତି। ବହୁତ ଗର୍ବର ବିଷୟ ଯେ ଗୋଟେ ଓମେନ୍ସ କଲେଜରେ, that two ଭୁବନ ଭଳିଆ ଜାଗାରେ ଗୋଟେ ଓମେନ୍ସ କଲେଜରେ ଗୋଟେ ନ୍ୟାସନାଲ୍ ସେମିନାର ହେଉଛି ଏବଂ ଗୋଟେ ସେନ୍ସିଟିଭ୍ ଜିନିଷ ଉପରେ ହେଉଛି ଯେ ଜନଜାତିର ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କର ସଶକ୍ତିକରଣ କେଉଁ ମାଧ୍ୟମରେ ହେଇପାରିବ, କେମିତି ଶିକ୍ଷାର ଉନ୍ନତି ହେଇପାରିବ, କେମିତି ସ୍ୱାସ୍ଥ୍ୟର ଉନ୍ନତି ହେଇପାରିବ, ସେମାନେ ଆତ୍ମନିର୍ଭରଶୀଳ କେମିତି ହେଇପାରିବେ ଏବଂ ଯେଉଁ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସେ ଦ୍ୱାରା ସେମାନେ କେମିତି ଯୋଗ ଦେଇପାରିବେ। ଯେଉଁ ଦେଶରେ ଡିଜିଟାଲ ଗୋଟେ କ୍ୟାମ୍ପେନ୍ ଚାଲିଛି, ରିଭଲ୍ୟୁସନ୍ ଚାଲିଛି, ଫାଇନାନ୍ସିଆଲ ଲିଟରେସି ଚାଲିଛି, ସେଥିରେ ସେମାନେ କେମିତି ଯୋଗ ଦେଇପାରିବେ, ସ୍ୱାବଲମ୍ବୀ କେମିତି ହେଇପାରିବେ, ତାଙ୍କର ଘର ପରିବାରକୁ ଠିକ୍ରେ କେମିତି ଚଲେଇ ପାରିବେ ଏବଂ ସେମାନେ ରାଜନୀତି କ୍ଷେତ୍ରରେ ଗ୍ରାସରୁଟ୍ ଲେଭେଲରେ କେମିତି ସେମାନେ ଯୋଗଦାନ କରିକିରି ଦେଶର ବା ତାଙ୍କର ନିଜର ପରିବାରର ବା ତାଙ୍କ ସମ୍ପ୍ରଦାୟର କେମିତି ଉନ୍ନତି କରିପାରିବେ, ତାରି ଉପରେ ଡିସ୍କସନ୍ ହେବ।
ଦିଲୀପ କୁମାର ଦାସ, ଅଧ୍ୟକ୍ଷ, ଭୁବନ ମହିଳା ଡିଗ୍ରୀ ମହାବିଦ୍ୟାଳୟ। 2 ଦିନ ଧରି ICSSR new Delhi ଆନୁକୂଲ୍ୟରେ ଚାଲିଥିବା ଯେଉଁ ସେମିନାର ଚାଲିଛି, ସେଇ ସେମିନାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟ୍ରାଇବାଲ୍ ଓମେନ୍ଙ୍କୁ କିପରି ଏମ୍ପାୱାରମେଣ୍ଟ କରାହେବ। ସେଥିପାଇଁ ରିସର୍ଚ୍ଚ ସ୍କଲାର ଆସିଛନ୍ତି, ରିସୋର୍ସ ପର୍ସନ୍ ବି ଆସିଛନ୍ତି ଏବଂ ସେମାନଙ୍କ ଭିତରେ ଆଲୋଚନା ହେବ। ଆଲୋଚନା ହେଇସାରିଲା ପରେ ଯାହା ନିଷ୍କର୍ଷ ବାହାରିବ, ତାକୁ ନେଇକି କିପରି ଇମ୍ପ୍ଲିମେଣ୍ଟିଂ କରାହେବ, ସେଥିପାଇଁ ମଧ୍ୟ ଚେଷ୍ଟା କରାହେବ। ଏବଂ ଆଦିବାସୀ ସମ୍ପ୍ରଦାୟ, ଆମେ ଜାଣିଛେ ଯେ ଆଦିବାସୀ ହେଉଛନ୍ତି ମୂଳ ବାସିନ୍ଦା। ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଯଦି ଅଗ୍ରାଧିକାର ଦିଆଯାଏ, ସେମାନଙ୍କର ରୋଜଗାର ବୃଦ୍ଧି ହେବ। ସେମାନଙ୍କୁ ଶିକ୍ଷା ଦେଲେ ସେମାନେ ଆହୁରି ରୋଜଗାର କରିପାରିବେ, ଆଗକୁ ଆଗକୁ ଉଠିପାରିବେ। ଆଦିବାସୀକୁ ଆମେ ଗୁରୁତ୍ୱ ଦେବା। ଯେଉଁମାନେ ଅଛନ୍ତି ସମାଜରେ, ସମାଜର ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ସେମାନେ ହାତ ଧରିକି ସେମାନଙ୍କୁ ଆଗକୁ ଆଗକୁ ନେବାକୁ ଚେଷ୍ଟା କରିବା ଦରକାର। ସରକାର ନିଶ୍ଚିତ ଭାବରେ ବହୁତ ପଦକ୍ଷେପ ନେଇଛନ୍ତି, କିନ୍ତୁ ତାକୁ ତଳସ୍ତର ପର୍ଯ୍ୟନ୍ତ କିପରି ଅଣାଯାଇପାରିବ ଏବଂ ସାମାଜିକ ସ୍ତରରେ ସମସ୍ତେ କିପରି ସଚେତନ ହେବେ ଏବଂ ସଚେତନ ହେଲେ ସେମାନଙ୍କୁ ଆହୁରି ଆହୁରି ଆଗକୁ ନେଇପାରିବେ।